ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଗୋଟେ ରେଜଲ୍ଟକୁ ନେଇ ଆମେ ଯଦି ଆଲୋଚନା କରୁଛେ, 1887 ୱାର୍ଡ ରେଜଲ୍ଟ ଆଉ କିଛି ସମୟ ପରେ ଯଦିଓ ଆସିବ, କିନ୍ତୁ ଯେଉଁ ଭୋଟ ଗଣତି ଆରମ୍ଭ ହୋଇଯାଇଛି ତା ମଧ୍ୟରେ 73ଟି ୱାର୍ଡ ଫଳାଫଳ ଜଣାପଡ଼ି ସାରିଛି, ଯେଉଁଥିରେ ବିଜେଡି 69ରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବେଳେ ବିଜେପି 1, କଂଗ୍ରେସ 1 ଏବଂ ସ୍ୱାଧୀନ 2ଟି ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ଜିତି ସାରିଛନ୍ତି। 1887 ୱାର୍ଡରେ ରେଜଲ୍ଟ କିଛି ସମୟ ମଧ୍ୟରେ ଆସିଯିବ। ତେବେ 73ଟି ୱାର୍ଡର ଫଳାଫଳ ଜଣାପଡ଼ି ସାରିଛି। ବିଜେଡି 69ରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇସାରିଛି। ବିଜେପି 1, କଂଗ୍ରେସ 1 ଏବଂ ସ୍ୱାଧୀନ 2ଟି ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ଜିତି ସାରିଛନ୍ତି। ତେବେ ଆଜି 1825 ୱାର୍ଡ ପାଇଁ ଗଣତି ହେଉଛି। 73ଟି ୱାର୍ଡ ଫଳାଫଳ ଜଣାପଡ଼ି ସାରିଛି। ବିଜେଡି 69ରେ ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଛନ୍ତି। ସେପଟେ ବିଜେଡି କୁ 69ରେ ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଥିବା ବେଳେ ବିଜେପି 1, କଂଗ୍ରେସ 1 ଏବଂ ସ୍ୱାଧୀନ 2ଟି ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ଜିତି ସାରିଛନ୍ତି। ବିଜେଡି 69ରେ ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଛି। ତେବେ ବିଜେପି କୁ 1, କଂଗ୍ରେସକୁ 1 ଏବଂ ସ୍ୱାଧୀନକୁ 2ଟି ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ଜିତି ସାରିଛନ୍ତି। 1825 ୱାର୍ଡ ଗଣତି ହେଉଛି। 1825 ୱାର୍ଡ ପାଇଁ ଆଜି ଗଣତି ହେଉଛି ଏବଂ 73ଟି ୱାର୍ଡ ଫଳାଫଳ ଜଣାପଡ଼ି ସାରିଛି, ଯେଉଁଥିରେ ବିଜେପି 69ଟିରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇସାରିଛି। ବିଜେପି ଗୋଟେ, କଂଗ୍ରେସ ଗୋଟେ ଏବଂ ସ୍ୱାଧୀନ 2ଟି ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ଜିତି ସାରିଛନ୍ତି। ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହେଉଛି। ବିଭିନ୍ନ ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ଆସି ପହଞ୍ଚୁଛି। ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ତେବେ ତା ପୂର୍ବରୁ ଯେଉଁଭଳି କଡ଼ା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଆପଣମାନେ ଦେଖୁଥିଲେ ଯେଉଁଭଳି ରହିଛି, ପୁରା ଯେଉଁ ଷ୍ଟ୍ରଙ୍ଗ ଇଭିଏମ୍ ଗୁଡ଼ିକ ଯେଉଁଠାରେ ଗଣତି ହେବ, ସେ ଷ୍ଟ୍ରଙ୍ଗ ରୁମ୍ ତା ଆଖପାଖ ପରିସର ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ। କିଛି ସମୟ।